ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରହିଛି, ଏଇଟା ପିଲାମାନଙ୍କର ଗୋଟେ କମେଣ୍ଟ ଭିଡ଼ିଓ ଥିଲା କି ସାର୍, ଆପଣ ନିଶ୍ଚିତ ଭାବରେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଆମେ ଏବେ ବି କନଫ୍ୟୁଜ୍ ଅଛୁ, ଦୟାକରି ବୁଝେଇ ଦିଅନ୍ତୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ବୁଝେଇଦେବି। ଦେଖନ୍ତୁ, ବହୁତ ଡକୁମେଣ୍ଟସ୍ ଲାଗିବ ଆପଣମାନଙ୍କର, ଯେଉଁଟା ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଏବଂ ଯେତେବେଳେ ରିଟିନ୍ ଟେଷ୍ଟ ଦେବା ପାଇଁ ଯିବେ, ସେତେବେଳେ କ'ଣ ଡକୁମେଣ୍ଟ ଲାଗିବ, ଫିଜିକାଲ୍ ବେଳେ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆପଣ ସବୁ କହିବି। ଠିକ୍ ଅଛି, ଖାଲି ଆପଣ ଧୈର୍ଯ୍ୟ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେ କ'ଣ କହୁଛି। ଡାଉନଲୋଡ଼ କପି ଅଫ୍ ଆଡ଼ମିସନ୍ ଏବଂ intimation letter for certificate verification. Certificate verification ବେଳେ ମଧ୍ୟ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ତା'ର ଡକୁମେଣ୍ଟସ୍ ଆପଣଙ୍କୁ ଲାଗିବାର ଅଛି। ମାନେ କ'ଣ, ଆପଣ ବିଲକୁଲ ବି ହଜେଇବେନି। ଯେଉଁଟା ଆପ୍ଲାଏ କରିଥିବା ବେଳେ ଯେଉଁଟା ଆପଣମାନେ ଫର୍ମ କେଉଁଟା ଆପଣଙ୍କୁ ମିଳିଥିବ ସେଇଟା, ବୁଝିଲେ? ଇଣ୍ଟିମେସନ୍ ଲେଟର୍ କ'ଣ ନା ସାର୍, ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼। କେଉଁଟା ନା ରିଟିନ୍ର ଆଡ଼ମିଟ୍ କାର୍ଡ଼ଟା ତୁମକୁ ସେତେବେଳେ ଦରକାର କେତେବେଳେ ନା ଯେତେବେଳେ ଆପଣମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଠିକ୍ ଅଛି, ଦୁଇଟା ଯାକ କପି ଦରକାର। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ଓରିଜିନାଲ୍ ରଖିଥିବେ। ଦେନ୍ ଦେଖନ୍ତୁ, print out of copy of online application form legally signed by the candidate, two recent passport size photo ଏବଂ same with was uploading during submission of online application form. ଏଇଟା ତ ଜଣା ପଡ଼ିଲା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, HSC ବା 10th standard certificate କ'ଣ ପାଇଁ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଆଉ ଏଜ୍ ବା ବୟସ ସୀମା ପାଇଁ। 10th certificate ସମସ୍ତଙ୍କ ପାଖରେ ଅଛି, ଆପଣ ପ୍ରୋଭାଇଡ଼ ବି କରିବେ। ଠିକ୍ ଅଛି ସାର୍, ନେକ୍ସଟ କୁହନ୍ତୁ। Candidate possessing academic qualifying from board, council, institution outside Odisha shall have to produce the following document, failing which they shall not be considered eligible for selection. ସେ କ'ଣ କହୁଛି? ଯଦି ଓଡ଼ିଶା ବାହାରୁ ଆପଣମାନେ କେଉଁଠୁ ପାଠ ପଢ଼ିକି ଆସିଥିବେ ୱିଦାଉଟ୍ ଓଡ଼ିଆ ସବଜେକ୍ଟରେ, ଆପଣମାନେ କେବେ ହେଲେ ଏ ଯେଉଁ ରିକ୍ରୁଟମେଣ୍ଟରେ ଆପଣମାନେ ଯୋଗ ଦେଇପାରିବେନି। ଆପଣମାନଙ୍କୁ ସିଧା ସେ ବହିଷ୍କାର କରିଦେବେ, ସେ କଥା କହୁଛନ୍ତି। ଠିକ୍ ଅଛି, ନେକ୍ସଟ କ'ଣ କହୁଛନ୍ତି ଦେଖନ୍ତୁ, proof of equivalence from any recognized board, council, university of in the state of Odisha. ଆପଣମାନେ କେବଳ କେବଳ ଓଡ଼ିଶାର ବ୍ୟକ୍ତି ହୋଇଥିବା ଦରକାର, ସେ କହିବାର ଅର୍ଥ, ବୁଝିଲେ? ତାପରେ ଦେଖନ୍ତୁ, affiliation of their institution to be recognized board, council or university. ସେ କହିବା କଥା କି ରିକଗ୍ନାଇଜ୍, ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ହେଇଥିବା ଆବଶ୍ୟକ, ଯଦି ସେ 10th certificate ଆଉ କେଉଁଠୁ ଆଣୁଛନ୍ତି। ଠିକ୍ ଅଛି, କିନ୍ତୁ ଓଡ଼ିଶା ଭିତରୁ। ଦେନ୍ ଦେଖନ୍ତୁ, pass certificate of Odia language. ଏଟା କ'ଣ ନା ସାର୍, ଏଟା ହେଉଛି 10th certificate. ଯଦି ଆପଣ ଓଡ଼ିଆରେ ପାସ୍ କରିନାହାନ୍ତି 10th, ଯଦି ସପ୍ତମରେ ପାସ୍ କରିଛନ୍ତି ତାହେଲେ ବି ଚଳିବ। ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ରହିବା ଦରକାର। ଠିକ୍ ଅଛି, ରହିବା ଦରକାର। ତାପରେ କ'ଣ କହୁଛି ନା updated and validate caste certificate. ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିଛି, ଆପଣ ଯେଉଁମାନଙ୍କ ପାଖରେ ଅଛି ଭ୍ୟାଲିଡେଟ୍ ବା ନୂଆ ବାହାର କରିଛନ୍ତି, ସେମାନଙ୍କର ତ ଚଳିବ। କିନ୍ତୁ ପିଲାମାନେ ଯେଉଁମାନେ କହୁଛନ୍ତି, ସାର୍, ଆମେ ଏକ୍ସପାୟାର ବାଲା ବା ବର୍ଷେ ପରେ ହେଇଗଲାଣି, ଆମେ କ'ଣ କରିବୁ, ଏଇଟା ଆଉ ଭ୍ୟାଲିଡେଟ୍ ନାହିଁ, ଆମେ ଆପ୍ଲାଏ କରିଦେଇଛୁ, ସେଇଟାକୁ ଦେଖେଇବି। ଆପଣ ସେଇଟାକୁ ବି ଦେଖେଇବେ, ପ୍ଲସ୍ ଓରିଜିନାଲ୍ ଆଉ ଗୋଟେ ବାହାର କରି ରଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସେ ଦୁଇଟା ଯାକ ଦେଖେଇବେ। କେଉଁଠି ଯାଇକିନା ବୋର୍ଡ଼ରେ, ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, certificate and document support of claiming ex serviceman along with undertaking. ଏଇଟା ହେଉଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଯଦି ସେମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପ୍ଲାଏ କରିଥିବେ, ନିଶ୍ଚିତ ଭାବରେ ସେମାନେ ତା'ର ସାର୍ଟିଫିକେଟ୍ ବା କ୍ଲେମ୍ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, NOC। ଏଟା ବି ସେଇ ଏକ୍ସ ସର୍ଭିସମ୍ୟାନ୍, ଏଇଟା ଛାଡ଼ନ୍ତୁ। ସ୍ପୋର୍ଟସ୍ ID card, ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ଆପଣଙ୍କ ପାଖରେ ସ୍ପୋର୍ଟସ୍ ID card ରହିବା ଦରକାର, ତାହେଲେ ହିଁ ଆପଣମାନେ ଏକ୍ସଟ୍ରା ବେନିଫିଟ୍ସ ବା ଏକ୍ସଟ୍ରା ମାର୍କ ପାଇପାରିବେ, ଅଦରୱାଇଜ୍ ନୋ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Aadhaar card issued by the government authority with candidate's photograph. ବୁଝିପାରୁଛନ୍ତି? ସେ କ'ଣ କହୁଛି ନା ଆପଣଙ୍କ ପାଖରେ ଯେଉଁ ଆଧାର କାର୍ଡ଼ଟା ଅଛି, ସେଟା ଆପଣମାନଙ୍କର ଭ୍ୟାଲିଡେଟ୍ ରହିବା ଦରକାର। ପ୍ରଥମ କଥା, ଗଭର୍ଣ୍ଣମେଣ୍ଟ ଇଏ ଅଥରିଟି କରିଥିବ ନା, ବୁଝିଲେ? କିଛି ଅସୁବିଧା ନାହିଁ। କିନ୍ତୁ ତା ଉପରେ ଯେଉଁ ଫଟୋଗ୍ରାଫ ଥିବ, ଫଟୋଗ୍ରାଫ ସେଟା ବି ଅପଡ଼େଟ୍ ରହିବା ଦରକାର ନା। ତା ମାନେ କହିବାର ଅର୍ଥ ହେଉଛି ଏଇଆ ଯେ ଆପଣ ଯଦି ସେ ଫଟୋଗ୍ରାଫ ପୁରୁଣା ଅଛି, ଆପଣଙ୍କ ଫଟୋ ଦେଖାଯାଉନି, ଆପଣଙ୍କ ମୁହଁ ଦେଖାଯାଉନି, ବ୍ଲର୍ ଅଛି ମୁହଁ, ମାନେ କିଛି ବି ଅଛି, ତାହେଲେ ବି ସେ କିଛି ପ୍ରୋବ୍ଲେମ୍ ହେଇପାରେ ଆପଣମାନଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ବେଳେ। ବୁଝିପାରୁଛନ୍ତି? ତେଣୁକରି ଆପଣ ଯେତେ ଶୀଘ୍ର ଚାହିଁବେ ଆଧାର ସେଣ୍ଟର ଯାଇକି ଆପଣ ରିସେଣ୍ଟ ଯେଉଁ ଫଟୋ ସେଇଟା ଅପଲୋଡ଼ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଦେଖନ୍ତୁ, ସେ କ'ଣ କହୁଛି, NOC candidate working. ଏଇଟା ହେଉଛି ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, legal document in support of having, sorry, ଦେଖନ୍ତୁ, more than one spouse is if applicable. ଯଦି ଆପଣମାନଙ୍କର ମୋର୍ ଦେନ୍ ୱାନ୍ ୱାଇଫ୍ ଅଛି ବା ଆପଣ ବାହା ହେଇଛନ୍ତି କିନ୍ତୁ ଡବଲ୍ ୱାଇଫ୍ ଆପଣମାନେ ରଖୁଛନ୍ତି, ତାର ବି ଆପଣମାନଙ୍କ ପାଖରେ ଡକୁମେଣ୍ଟସ୍ ଦରକାର। ତାହେଲେ ହିଁ ଆପଣମାନେ ଏଥିରେ ଇଲିଜିବୁଲ୍ ହେଇପାରିବେ। ଅଦରୱାଇଜ୍ ଆପଣଙ୍କୁ କାଟି ଦିଆଯିବ ଡାଇରେକ୍ଟ ସେଇଠି ଡକୁମେଣ୍ଟ ବେଳେ। ଠିକ୍ ଅଛି? ଏତେ ପରିଶ୍ରମ କରିବେ, ଦେଖିଲା ଡକୁମେଣ୍ଟ ବେଳେ କଟିବେ, କ'ଣ ଲାଭ? ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, NCC certificate if claiming for weightage mark। ଯଦି ଆପଣମାନେ ଅଧିକ ମାର୍କ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ NCC certificate ଅଛି, ତାହେଲେ ହିଁ ଆପଣମାନେ ନେଇପାରିବେ। ଠିକ୍ ଅଛି? ତାହେଲେ କିନ୍ତୁ ସାର୍ଟିଫିକେଟ୍ ଆପଣଙ୍କୁ ଡକୁମେଣ୍ଟସ୍ ପ୍ରପର୍ ଦେଖିବାକୁ ପଡ଼ିବ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଅଧିକ ମାର୍କ ପାଇବେ ନା। ତେଣୁକରି ଆପଣ ଡ୍ରାଇଭିଂ ଲାଇସେନ୍ସ ବି ଆପଣଙ୍କ ପାଇଁ ରେଡ଼ି କରିବା ଦରକାର। ଦେନ୍ କ'ଣ ହେଉଛି, any other document if called for। ଅନ୍ୟ କୌଣସି ଡକୁମେଣ୍ଟ ବି ଆପଣମାନଙ୍କୁ ମାଗିପାରନ୍ତି, ଆପଣମାନେ ରଖିପାରିବେ। ଯେମିତି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ହେଇଗଲା, ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା। ଠିକ୍ ଅଛି? ଆଉ କ'ଣ ସାର୍, ଆଉ କିଛି ମାଗିପାରନ୍ତି କି? ଆଉ କିଛି ନୁହଁ। ଯେମିତି ଆପଣ ଧର ସପୋଜ୍ ଆପଣମାନଙ୍କର ବାପାଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ତେଣୁକରି ଏଇଗୁଡ଼ା ସବୁ ଆପଣଙ୍କ ପାଇଁ ଲାଗିପାରେ, ନହେଲେ ଆଉ କିଛି ନାହିଁ। ନେକ୍ସଟ କଥା କହୁଛି, ଆପଣ ରିଟିନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ନେବେ? ଦେଖନ୍ତୁ, ସିମ୍ପଲ୍ କଥା କହୁଛି, ରିଟିନ୍ ବେଳେ କିଛି ବି ଆବଶ୍ୟକ ନାହିଁ। କେବଳ ଆଉ କେବଳ ଯଦି ଆପଣ ସିରିଫ ଅର୍ ସିରିଫ ରଖୁଛନ୍ତି କ'ଣ ନା ଯେକୌଣସି ଆପଣଙ୍କର ID proof, ଆପଣ ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଭୋଟ ପରିଚୟ ପତ୍ର ହେଲା, ଠିକ୍ ଅଛି, ଯେକୌଣସି ଗୋଟେ ID proof ନେଇକି ଆପଣମାନେ ଡାଇରେକ୍ଟ ଆଡ଼ମିସନ୍ ଲେଟର୍ ଧରିକି ବା ଆଡ଼ମିଟ୍ କାର୍ଡ଼ ଧରିକି ରିଟିନ୍ ସେଣ୍ଟରରେ ଯାଇ ପହଞ୍ଚିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିছে ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ଧନ୍ୟବାଦ।